ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ମନଟା ଏତେ ଦୁଃଖ କାହିଁକି ନା ଯେଉଁ ଆପଣମାନେ ଜାଣିଥିବେ ବାଲେଶ୍ୱରରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ମାନେ ବହୁତ ଲୋକ ମରି ବି ଯାଇଛନ୍ତି। ତ ସେଇଟା ପାଇଁ ମାନେ ବହୁତ ହି ମନ ମାନେ ମୋର ସେସବୁ ଦେଖିଲେ ମାନେ ସେସବୁ ଶୁଣିଲେ ବି ମୋତେ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ବି ଲାଗେ। କାହିଁକିନା ଲୋକ ତ ଟ୍ରେନ୍ ଭିତରେ ଛୁଆ ପିଲାଙ୍କୁ ନେଇକି ଯାଆନ୍ତି ନା, ତ ବହୁତ ଛୋଟ ଛୋଟ ବି ପିଲାମାନେ ଥିବେ ତା ଭିତରେ। ତ ସେସବୁ ଶୁଣିଲା ପରେ ବହୁତ ହି ମନ ବି ଦୁଃଖ ଲାଗୁଛି। ଆଉ ମାନେ ଗୋଟେ କଥା ହେଉଛି, ଆମର କାଲି ଘର ପାଖରେ ମୋ ବଡ଼ବାପାଙ୍କ ପୁଅ ଆହୁରି ମାନେ ଯାଇଛନ୍ତି ପୁରୀ, ତ ସେଇ ଟ୍ରେନ୍ରେ ସେମାନେ ଯାଇଥାନ୍ତେ। ବାକି 2-3 ମିନିଟ୍ ଡେରି ହେଇଯିବାରୁ ସେ ଟ୍ରେନ୍ଟା ମିସ୍ କରିବ, ମାନେ ଯେଉଁ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି ସେମାନେ ସେଇ ଟ୍ରେନ୍ରେ ହିଁ ଯାଇଥାନ୍ତେ। ବାକି ଭଗବାନଙ୍କର ଇଚ୍ଛା ଦେଖନ୍ତୁ, ସେମାନେ ପୁରୀ ଯାଉଛି ବୋଲି ଭଗବାନଙ୍କର ଇଚ୍ଛା ଆଉ ଭଗବାନଙ୍କର ଆଶୀର୍ବାଦ ଏତିକି ଅଛି ଯାହାକି ସେଇ ଟ୍ରେନ୍ଟା ମିସ୍ ହେଇଗଲା, ସେମାନେ ଆଉ ଗୋଟେ ଟ୍ରେନ୍ରେ ଗଲେ। ନହେଲେ ମାନେ ଭଗବାନ ଜାଣନ୍ତି କ'ଣ ହେଇଥାନ୍ତା। ଭଗବାନ ବଞ୍ଚେଇ ଦେଲେ ଯାହା ହଉ, ସେମାନେ ଟିକାକୁ ଟିକେ ମିସ୍ କରିଗଲେ କଥା। ଆଉ ଯାହାର ଯେତେବେଳେ ସମୟ ଖରାପ ଆସିବ ନା, ସେତେବେଳେ ଭଗବାନ ବି କିଛି କରିପାରିବେନି। ତେଣୁ ସେଇଟା ହିଁ ମୁଁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଆଉ ଏଠି ଆମର ଚିକୁ ଆଉ ସାଇ ମୋ ପାଖରେ ଅଛି, ତ ସେମାନଙ୍କ ସହିତ ବି କିଛି କଥା ହେବା। ରହ ଛୁଆ, ପାଟି କରନା। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଗୋଟେ ସୁନ୍ଦର ଭାବରେ କରିବେ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି ଆଉ ଆଗ ଭଳି, ଆଉ ଲାଇକ୍ ବି କେହି କରୁନାହାନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପୁରା ଏବେ ହିଁ କରନ୍ତୁ, ଆଉ ବାସ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ, ଏମାନେ ଦୁଇ ଜଣ ଅଛି ଏଠି, ସାଇ ଆଉ ଚିକୁ। ଆଉ ଦେଖନ୍ତୁ, ମୋର ସବୁ ଜିନିଷପତ୍ର ସବୁ ମାନେ ସବୁ ପଡ଼ିଛି କେମିତି ଦେଖନ୍ତୁ। ଏବେ ପୁରା ମାନେ ସକାଳ ପୁରୁ ଗୋଟେ ବ୍ଲାଉଜ ଉଠେଇଛି। ଛୁଆ, ସେ ବ୍ଲାଉଜଟା ଉଠେଇକିନା ଛୁଆ, ସେ ବ୍ଲାଉଜଟା ମେସିନ୍ ପୁରୁ ଉଠିଆ। ତ ସକାଳ ପୁରୁ ବସିକି ମାନେ ମୋ ଦିଦିମାନଙ୍କର ବ୍ଲାଉଜ ତିଆରି କରୁଛି। ସେମାନେ ଆସିଛନ୍ତି ମାନେ ବାହାରୁ ସବୁ ଦେଉଛନ୍ତି। ହଁ, ନେଇ ଆସ ବାବା। ତେଣୁ ସେମାନଙ୍କୁ ତ ମନା କରିହେବନି। ସେମାନଙ୍କର ବ୍ଲାଉଜ ସବୁ ବନଉଛି। ସକାଳ ପୁରୁ ବସି ଗୋଟେ ବ୍ଲାଉଜ ବନଉଥିଲି, ତ ମାନେ ସିଲେଇ କରି କରି ମାନେ ସବୁବେଳେ ବସି ରହୁଛି ମେସିନ୍ ପାଖରେ, ବୋରିଂ ଲାଗୁଛି, ଟେନସନ୍ ଲାଗୁଛି। ସେଇଥିପାଇଁ ଏବେ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କଲି। ଏବେ ଟାଇମ୍ 4ଟା। ତ ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ ସକାଳ ପୂରୁ ତିଆରି କରୁଛି। ଏଇଟା ହାତ ବି ଡିଜାଇନ୍ ହେଇଛି, ନର୍ମାଲି ବ୍ଲାଉଜ ନୁହେଁ, ହାତ ବି ସବୁ ଡିଜାଇନ୍ ହେଇଛି, ଦିଶୁନାହାନ୍ତି। ତ ଏଠି ଯେଉଁ ବାହାରିଛି ଏବେ ନା, ଏଠି କରିଛି ଦୁଇ ତିନିଟା ଏମିତି ଡିଜାଇନ୍, ଷ୍ଟୋନ୍ ଲଗେଇଲା ପରେ ଜଣାପଡ଼ିବ ଏଇଠି। ଛୁଆ ଚେପଲି ଦେଲୁ? ହଁ, ବୋତଲ ଚେପଲି ଦେଲୁ। ଏ ବ୍ଲାଉଜଟା ତିଆରି କରିଛି ମୋ ଦିଦିର, ବଡ଼ ଦିଦିର। ସେ ଦେଇ ଦେଇଥିଲା, ଆହୁରି ଗୋଟେ ଅଛି ତାର କରିବା ପାଇଁ। ଦେଖନ୍ତୁ, ସାଇ ଆଉ ଚିକୁ ମୁଁ ଏବେ ବସିଥିଲି, ତାପରେ ସେମାନେ ଆଇଲା ଯେତେବେଳେ ମୁଁ ଏବେ ଏମାନଙ୍କୁ ଦେଖିକି ହିଁ ଭିଡ଼ିଓଟି ଷ୍ଟାର୍ଟ କଲି। ତ ଦେଖନ୍ତୁ, ଦୁଇ ଜଣ ସାରା ଜିରା ଜଳ ପିଉଛନ୍ତି। ମାନେ ମୋ ୟା ମା ଯେଉଁ କାଲି ଆସିଥିଲା, କାଲି ନା ଛୁଆ, ତୁ କାଲି ନା ପରଦିନ ହେଲେ? କାଲି ତ କାଲି ଆସିଥିଲୁ ତ। ହଁ, ତ କାଲି ଯେଉଁ ଇଏ ଆସିଥିଲା, ତ ତା ମା ଗୋଟେ ମୋତେ ଜିରା ଜଳ ବୋତଲ ଆଣିକି ଦେଇଥିଲା, ତାକି ମୁଁ ସେତେବେଳେ ପିଇନେନି। ମୁଁ ଖରାବେଳେ ଟାଇମ୍ ହେଇଥିଲା, ମୁଁ ପିଇନେନି। ଆଉ ମୁଁ ନେଇକି ତାର ଫ୍ରିଜ୍ ରଖିଦେଇ ଆସିଲି କାକି ମାର। ତ ଏମାନେ ଖାଇ ଦେଇଛନ୍ତି। ଏଇ ଦେଖନ୍ତୁ ଛୁଆ। ତ ଏଠି ଚିକୁ ଆଉ ସାଇ ଏବେ ଜିରା ଜଳ ପିଉଛି। ହଁ, ତ ଏମାନେ ଯେଉଁ ପିଇ ପିଇ ଆସିଲେ ନା, ମୁଁ କହିଲି ରହ ରହ, ମୁଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କରିବି। ତ ଇନଷ୍ଟାଗ୍ରାମରେ ବି ଗୋଟେ ରିଲ୍ସ ପକେଇଛି। ଏଇ ଯେଉଁ ମଦ ଗୀତ ଗୋଟେ ବାହାରିଛି, ଏମାନଙ୍କର ପକେଇ ଦେଇଛି। ମୁଁ ଇନଷ୍ଟାଗ୍ରାମ ରିଲ୍ସ ପକେଇଛି ନା ମୁଁ। ତ ଇୟାକୁ ଯେଉଁ ଦେଖୁଛନ୍ତି, ରହ ଚାଲେ, ମୋ କତିକା, ମୋ କତିକା I କହୁଛି। ତ ଏଇ ସାଇ ନା ପରେ ଇନଷ୍ଟାଗ୍ରାମ ରିଲ୍ସ କରିବେ, ଦେଖିବେ। ମୁଁ କହିଦେଉଛି, ଗୋଟେ ମୁଁ ଲିଙ୍କ ଗୋଟେ ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଇଟା ଆପଣମାନେ ଯାଇକି ଲିଙ୍କରେ ଯାଇକି ଆପଣମାନେ ଚେକ୍ କରନ୍ତୁ ଆଉ ଆମ ସାଇଟା ଦେଖିବାକୁ ପାଇବେ। ମାନେ ସୁନ୍ଦର ରିଲ୍ସ ସିଏ ବନାଏ, ଆଉ ଏତିକ ଛୋଟ ଛୁଆ ଏତେ ସୁନ୍ଦର ଗୀତ ଗାଇକି ସେ ରିଲ୍ସ ବନେଇଯିବ ଭାବିନଥିଲି। ତ ଆପଣମାନେ ଭିଡ଼ିଓକୁ ବାସ୍ କଣ୍ଟିନ୍ୟୁ କରନ୍ତୁ। ନିଶା ନିଶା ରାତି ନା। ହଁ, ଆଚ୍ଛା, କି ଗୀତର ରିଲ୍ସ କଲୁ ଏସୁଙ୍ଗା? ନା ନା, ବର୍ତ୍ତମାନ ଯେ ମୁଁ ଯେ ଭିଡ଼ିଓଟା ବନେଇନି ନା ତୋର ଇନଷ୍ଟାଗ୍ରାମ ପାଇଁ, ସେଟା କି ଗୀତର କଲୁ? ଭୁଲିଛୁ? କହ, କି ଗୀତ ବନେଇଲୁ କହ। ହଁ, କି ଗୀତ କହ, ମନେ ପକେଇ କହ। ମାଲ ପିଏଙ୍ଗେ ହମ ତ ମାଲ ପିଏଙ୍ଗେ ନା? ହଁ, ସେ ଗୀତଟା ବନେଇଲୁ।
ନାଚି ନାଚି ମାଲ ପିଏଙ୍ଗେ।
ନାଚି ପାରିଲାନି ଏମନି ବେକାରିଆ ଗୁଡ଼ାକ। ମୁଁ ଦେଖାଉଛି ରୁକିତା ବନେଇଛି ଏମନି। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ କଳ ପାଖକୁ ଜଳ ନେଇତେ। ଆଉ ଏଇଠି ଦେଖନ୍ତୁ, ଆମର ଦିଦି ଆସିକି ତାଉଛି, ଜଣେ ଜଣେ ଭରୁଛି, ଆଉ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କଲି, ସେଥିପାଇଁ ମୋର ଛୁଟି। ଏଠି କାଶିମା ଆସି ବସିଗଲେ। ଆଉ ଏଠି ଆମର ଛୁଆମାନେ ଦେଖନ୍ତୁ, ଏଠି ଛୁଆମାନେ ଦେଖନ୍ତୁ। ଆଉ ଡଲିମା ଦିଦି ସେଠି ରୁଟି କରୁଛନ୍, ଏଠି ଆମେ ଖେଳୁଛନ୍। ମୁଁ ଫାଷ୍ଟ କହିଛି ମୋ କ୍ୟାମେରା ଯାଉଛି। ହଁ, ଦେଖି କିସ ଖେଳୁଛ ରେ ତୁମର? ଏଠି ଆମର ବଇଛନ୍ତି ହିରୋଇନ କାକିମା, କାକିମା, ମିସ୍ କାକିମା। ଆଉ ଏଠି ଆମର ଡଲିମା ଦିଦି ରୁଟି। ତ ଡଲିମା ଦିଦି ଆମର ଏଠି ଅଛି। ତୁମେ ସୁନ୍ଦର ପିନ୍ଧେଇ ନା ଆଜି?
ଏଇଠି ପିନ୍ଧାଇ ଟିର ଯେଠି ଟୀକା ପିନ୍ଧା ହୁଏ।
ଆଉ ମୁଁ ମୁହଁ ଯେ ଦୁଇ ନା ତୁ।
ହଉ ଡଲିମା ଦିଦି, ଏବେ ଦେଖନ୍ତୁ, ଏବେ ରୁଟି
ରୁଟି ଭଜା ହଉଛି, ଆଳୁ ଭଜା ହବ, ପରଟା ହବ, ଦେନେ ଖିଆ ହବ।
ଆଉ କିସ ହବ? ତୁମେ ତ ଖାଇବା ଯୋଗୁରୁ ବଇଛ।
ମୁଁ ବଇଛି ଖାମି ବିଲି ଏଠି।
ଜଳ ନେଇ ସାରିଛ, ଜଳ ନେଇ ସାରିଛ।
ଜଳ ଜଡା ଲାଗି ରଖିଦେଇଛି।
ଦେଖିଲ, ଡଲିମା ଦିଦି ଅଟା ଗୋଳଉଛି, ଯା ଯଦି ବସନେ ଗୋଟେ ଦିଏ ନାଇଁ କି?
ହଁ,
ଖାଲି ତ ଖାଇବା ଓଇ କାକି ମା, ଖାଇ ଖାଇ କେତେ ମୋଟା ହେଇଛ କୁହ।
ମୁଁ ଚାଲିଛି ଅଟା ଖାଇବି ବିଲି ଏଠିକି।
ସବୁବେଳେ ଯେ ଖାଇବ କୁହ ନା, ଶୁଣ, ଖାଇବ କୁହ ଯେ ନା, ସବୁବେଳେ ଖାଇ ଖାଇ କେତେ ମୋଟା ହେଇଛ କୁହ।
ହଁ, ବହୁତ ମୋଟା, କବାଟ ଭାଙ୍ଗିତେ ହବ।
ଖୁଣି ଦଉଛି ନା ଲୋକ, ତୁମେ ମତେ ଖୁଣି ଦେଲ। ହଉ, ଆଉ ଏଠି ଛୁଆ ଦେଖନ୍ତୁ ନାଚି ପକଉଛି। ଏଇ ଦେଖନ୍ତୁ, ମାଲ ପିଏଙ୍ଗେ ହାଇ ନାଇଁ କିସ?
ଏ ନାଚିଆ, ଏ ନାଚିଆ, ମେ ନାଚିଆ, ମେ ନାଚିଆ।
ଆଚ୍ଛା, ହଁ, ଶୋଇଛି ତ କାକିତା। ହଁ, ବଢିଆ ବଢିଆ, ଶୋଇପଡ଼ ଶୋଇପଡ଼, ଲମ୍ବା ଲମ୍ବା ଶୋଇପଡ଼ ଶୋଇପଡ଼। ହଁ, ତାର ଝଟ ଦେଇଛି, ଶୋଇପଡ଼ ବାସ୍। ଗୋଡ଼ଟା ଲମ୍ବା କରିଦେ। ଆଇ ଏ ଭା ହେଇଯିବେ ବି, ଭା ହେଇଯିବେ। ଆଚ୍ଛା, ତୋତେ କୁତକୁତି ଅଛି ନା? କୁତକୁତି, ହଁ, ତତେ କୁତକୁତି ଅଛି, ଦେଖ, କୁତକୁତି।
ଇଆ ତ ବେଶୀ ଫଟକା ଦିଏ ମାଇଚେ ମାଇଚେ ମାଇଚେ, ଖାଲି ମାୟା ଦେଖିନେ ହସିବ।
ହଉ, ଶୁଆ। ହଁ।
ଏ ଧୀର ପୁଅ। ମା ଦେଖିନେ।
ହଁ, ତୋ ବାବା ନାମ କିସ? ଶୁକ୍ରା।
ଓଇ ସେଙ୍କାକୁ 2 ଲକ୍ଷକୁ ବାଛୁରୀ ପାଖରେ ଠିଆ କର, ଫଟୋ ଉଠେଇବୁ।
ହଁ, ଗାଈ ପାଖକୁ ଚାଲେ, ଗାଈ ପାଖକୁ ଚାଲେ, ଗାଈ କତି ଚାଲା ଦେଖି, ଗାଈ କତି ଚାଲା ଦେଖି।
ମୁଁ ଜାଣେନି।
ଏ ଗାଈଟା କିଛି କରେନି, ଚାଲା ବାବାରେ ଚାଲା। ଦେଖ, ମୁଁ ଚାଲେଉଛି, ଦେଖ, ଏ ଗାଈଟା କିଛି କରେନି, ଏ ଗାଈଟା ବଢିଆ ଗାଈ। ଆମର ଗାଈ ପାଖକୁ ମୁଁ ଯାଇନି, ୟା ପାଖକୁ ଚାଲେ। ସେ ଦେଖ ଦେଖ, କିଛି କରୁନି, ଦେଖଛୁ? ଆୟ ଚାଲେ, ଆୟ ଆୟ। ମାଲ ପିଏଙ୍ଗେ, ହମ ତ ମାଲ ପିଏଙ୍ଗେ। ଆୟ, କିଛି କରିବନି, ଚାଲା। ଏଇ ଦେଖ, ଚଲା ଚଲା, ନା ମାରିବନି, ଆୟ ଚାଲେ, ଆୟ ଆୟ, ଦୁଧ ପିଦେ, ଦୁଧ ପିଦେ, ଚାଲେ। ଆମର ଦୀପୁ ଆମର ଦେଖୁନି। ଓ ହୋ ହୋ ହୋ, ବୁଢୀ ଗାଈଟା, ବୁଢୀ ଗାଈ, ବୁଢୀ ଗାଈ। ହଁ, ଗୋଟେ ଢାଉକୁ ଛୁଆ ବି, ଢାଉକୁ ଛୁଆ। ହଁ, କିସ ହେଲା? ପୋଡ଼ିଯିବୁ ରେ।
ଛୁଆ ଦାନ୍ତ ନା ଏ ଗୋଟେ ଗଳିଛି ଜାଣୁଛ।
ହଁ, ଦାନ୍ତ ପୁରା ନାକର ଯାଇକି ଲାଗିଯିବ ଏଇଠି ଯଦି ପଡ଼ିଯିବୁ, ଜାଣୁ।
ବେଶୀ କିଛି ହବନି, ଖାଲି ରକ୍ତ ବାହାରିବ ଆଉ।
ତୁମେ ଏଠି କି ସବୁ ଧ୍ୟାନ ମଗ୍ନ ହେଇଗଲା ଦେଖି କହୁଛ, କୁହ। ଆଁ,
ମୁଁ କହୁଛି ଇଏ ଖାଇବା ଜିନିଷ ଟିକେ ପଠେଇଦିନେ।
କିଏ? ଦେଖିଲ ଦେଖିଲ କାକି, ଦେଖିଲ, ଏ ଡଲି ମାଲି ଦେଖିଲ, ଖାଲି ତ ଖାଇବ ଆଉ ଖାଲି ତ କନ କନ ଖାଲି।
ମୁଁ ଖାଇବା ଛଡା କିଛି ଜାଣେନି, ଖାଇବା ଛଡା କିଛି ଜାଣେନି।
ଖାଇବା ଛଡ଼ା କିଛି, ମୁଁ ସେଇ ଯୋଉ ତ କହୁଛେ, ଖାଇ ଖାଇ ତୁମେ କେତେ ମୋଟା ହେଇଛ କୁହ। ଖାଲି ତ ଖାଇବ କହୁଛ।
ହଁ, ବହୁତ ବହୁତ କବାଟ ଭାଙ୍ଗତେ ହବ।
କବାଟ ଭାଙ୍ଗତେ ହବ, ଯାହା ହଉ,
ହଁ, ଢୁକୁ ନାହିଁ କବାଟ ଭିତରକୁ ଢୁକୁ
ମାମା।
କବାଟ ଭିତରକୁ ଢୁକୁନି।
ନାହିଁ।
ହଁ, ହଉ, ଡଲମା ଦିଦି ରୁଟି କରିନା, ତୁମେ ଖାଇକି ଯିବ, ବସ୍ତା ହେଲା।
ହଁ, ଢୁକୁ ନାହିଁ।
ଆଉ ଛୁଆମାନେ ଏଠି ଖେଳୁଛନ୍ତି, ସେମାନେ ସେଠି ଜଳ ଫଳ ଭରୁଛନ୍ତି।
ହଁ, ହଉ।
ମୁଁ ବି ଟିକେ ତାଇତବା ଦିଏ, ନହେଲେ ମୋତେ ଏଠି ଡିଭୋର୍ସ କରିଦେବେ ଏମାନେ। କହିବେ ସିଏ ଖାଲି ବୁଲି ବୁଲି ହେଉଛି, ଖାଲି ଭିଡ଼ିଓ କରୁଛି, ଦେଖିଲାକୁ ଆମର ଏଠି ଖାଲି ପରିଶ୍ରମ କରୁଛେ। ଏଇ ଯେ ବୋତଲ ସବୁ ଭରା ହେଇଗଲାଣି, ଥଣ୍ଡା ଥଣ୍ଡା ପାଣି। ମୁଁ ବି ଟିକେ ପିଇଦିଏ ଆଗେ ସ୍ପ୍ରାଇଟ୍ ଗୋଟେ, ସ୍ପ୍ରାଇଟ୍ଟା ପିଇମି, କାହିଁକିନା ଝାଞ୍ଜ ଝାଞ୍ଜ ଲାଗିବ, ଭଲ ଲାଗିବ ଗରମ ଦିନ। ହଉ, ତାଇ ପକା ଦିନ ମୁଁ ଆସୁଛି, କିଛି ସମୟ ପରେ ଦେଖା ହେଉଛି ପୁଣି। ମୁଁ ଗରମ ଦିନରେ ନା ସ୍ପ୍ରାଇଟ୍ ପିଇବା ବହୁତ ମଜା। ପୁଣି ଇଏ ହେଉଛି ବିନା ଇଲେକ୍ଟ୍ରିର ଫ୍ରିଜ୍, ମାନେ ବିନା ବିଲ୍ ଉଠିବାର, ବିଲ୍ ତ ଲାଗିବନି। ପୁରା ଏତେ ଥଣ୍ଡା ପାଣି, ବହୁତ ଥଣ୍ଡା, ଥଣ୍ଡା ଥଣ୍ଡା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ସରିଯାଇଛି ପ୍ରିୟା? ପ୍ରିୟା, ସରିଯାଇଛି? ଆହୁରି ଗୋଟେ ବ୍ୟାଗ୍ ଭଲାନି କର।
ତୋହରି ଭରତେ ହଉଛି ଆହୁରି।
ଓଏ, ମୋର ସେଟା ନୁହେଁ ହେଲା, ମୋର ସେଠି ଧଳା ବେଗ, ଏପଟେ ଧଳା ବେଗ, ଆମର ଗରିବ ବେଗ। ହଉ, ତାଇ ପକା। ସୋ ଫାଇନାଲି ମୁଁ ଆସିଯାଇଛି କଳ ପାଖକୁ। ମୁଁ ଏବେ ତାଉଛି, ପ୍ରିୟା ତ ଭରି ଭରି ପୁରା ବସି ବସି ତାର ଅଣ୍ଟା ଫଣ୍ଟା କଥା ହେଇଗଲାଣି ମାଡ଼େ। ସେତେ ମୁଣୁ ଏତେ ଭରୁଛି ସେ। ଦିଦି ତାଇଲା, ଦିଦି ସରିଲା, ଏଟା ଆମର ଭରା ହଉଛି ନା, ସେଇଥିପାଇଁ ମତେ ଭରତେ ହେଲା। ଆଉ ଆମର ବି ସ୍ପ୍ରାଇଟ୍ ବୋତଲ, ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ମୋର ବା ଭୋକ କଲାନି।
ଦୁଇ
ଫୋନ ମାର ତ।
ମୁଁ କିଛି ଖାଇନି, ମତେ ବି ଭୋକ ଲାଗିଲାନି।
ମସଲା ମୁଢି ଗୋଟେ କର।
ଚା କାକୁଡ଼ି ଅଛି, ଚେନାଚୁର
କାକୁଡ଼ି ଅଛି, ଚେନାଚୁର ନାହିଁ।
ହଉ ବେକାର ଖା।
କାକୁଡ଼ି, ଟମାଟୋ, ପିଆଜ ସବୁ ଅଛି, ବାକି ଚେନାଚୁର ନାହିଁ।
ମୁଁ କିଛି ପଳେଇନି ତ ତାବେ।
ହଁ, ତୁ ମସଲା ମୁଢ଼ି ଖାବୁ କି? ହଁ, ଆସି ଆଇଛି, କହୁଛି ମୁଁ ଆଇଛି। ଲଲିମା ଦିଦି, ଚେନାଚୁର ଅଛି।
ମୁତ ମାରିଛି, ଚାଲ ସେଠି ମୁତ।
ତ ଫ୍ରେଣ୍ଡସ୍, କଳରୁ ଯାଇସାରେ ତାପରେ ଆପଣଙ୍କ ସହିତ ପୁରା ଫ୍ରି ଫ୍ରି ହେଇକି କଥା ହବ। ସୋ ଫ୍ରେଣ୍ଡସ୍, ମୁଁ ସକାଳ ସକାଳ ଗାଧେଇ ପାଧେଇ ଫ୍ରେଶ୍ ହେଇ ଚାଲି ଆସିଛି। ଆଉ ରାତିରେ କିଛି ଭିଡ଼ିଓ ଉଠେଇ ନଥିଲି, ତ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇବା ପାଇଁ ଆସିଯାଇଛି। ଆଉ ଆଜିର ଆଇଟମଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହେଉଛି ଘୁଗନି ଆଉ ହେଉଛି ଆଳୁଦମ, ଚପ୍। ମୁଁ ଏଠି ସିଙ୍ଗଡ଼ା ଆଉ ଘୁଗୁନି ତରକାରୀ ଟିକେ ନେଇଯାଇଛି ଭୁଜା ଖାଇବା ପାଇଁ। ଆଉ ଦେଖନ୍ତୁ କଲର୍ ଗୁଡ଼ାକ କେମିତି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ବୈଷ୍ଣବ ମାନେ ଆସିସାରିଲେଣି। ଆଜି ଯେହେତୁ ହେଉଛି ପୁନେଇ ପୂର୍ଣ୍ଣମୀ, ତ ସେଇଥିପାଇଁ ଏଠି ଆମର ହଲଟ ହୁଏ କାକିମାହାର ତୁଳସୀ ମନ୍ଦିର। ଦେଖନ୍ତୁ, କାକିମା ସେଠି ବସି ସଜବାଜ କରିଦେଉଛନ୍ତି। ଆଉ ଏଠି ଆମର ଖୋଳ କୀର୍ତ୍ତନ ସବୁ ବାଜୁଛି। ଆଉ ଆମର ଏମାନେ ସବୁ ଆମ ଘର ପାଖାପାଖି ଏଇଠି ପାଖରେ। ତ ପୂର୍ଣ୍ଣମୀ ଉଆଁସ ଏରକମ ସବୁ ଆସନ୍ତି, ମାନେ ତୁଳସୀ ଚଉରାରେ ଏଇଠି ହଲଟ ଟିକେ ହୁଏ। ଆଉ ଏବେ ହଲଟ ବି ହବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ସକାଳ ସକାଳ ଆଜି ଆସିଛନ୍ତି ଟିକେ ଏଇ 8ଟା 9ଟା ସମୟରେ। ଏଠି ଦେଖନ୍ତୁ, ଦୀପୁ ଆମର ହଲଟ ମାନେ ଫେଣେଇ ଚାରି ପାଖରେ ଘୁରି ଦେଇଥିଲା, ସେତେବେଳକୁ ମୁଁ ଭିଡ଼ିଓ କରିପାରିଲିନି। ସେ ଏବେ ପ୍ରଣାମ ହେଇକି ଆସୁଛି କେମିତି ଦେଖନ୍ତୁ। ଆଉ ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, କାକିମା, ସିଏ ସାଇ ଆମର ଛିଡ଼ା। ତ ହଲଟ କାର୍ଯ୍ୟକ୍ରମ ତ ଏଠି ହେଉଛି। ଆଉ ଏଠି ଦେଖନ୍ତୁ, ଭେଣେଇ ଆମର ବସିକି ଦେଖୁଛନ୍ତି। ଆଉ ଏଠି ସମସ୍ତେ ଖିଆପିଆ କରୁଛନ୍ତି ଦିଦିମାନେ ସମସ୍ତେ। ଆଉ ଏଠି ବି ପୁଚି ବି କିସ ଖାଉଛି, ଦିଦି ଛିଡ଼ା ହେଇଛି। ଆଉ ଏଠି ଇଏ କୁରକୁରି ଖାଉଛି ସେଠି। ଆଉ ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଛୁଆଟା ଶୋଇଛି, କଟିଆ ଛୁଆଟା, ତା ଗାଲ ଚିପି ଦଉଛି ମୁଁ, ଦେଖନ୍ତୁ। ଆମର ଭେଣେଇ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଭାବୁଛନ୍ତି ଆଜି ଗଡ଼ିଆରେ ମାଛ ପକେଇ ଧରି ଖାଇବେନି। ଆଜି ଉଆଁସ ନା ପୂର୍ଣ୍ଣମୀରେ ହବନି ମାଛ। ତ ଆଜି ଚିକେନ୍ ହେଇଥାନ୍ତା, କିନ୍ତୁ ଉଆଁସ ଯେ ପୂର୍ଣ୍ଣମୀ ଯେହେତୁ ସେଥିପାଇଁ ହେଲାନି। ଆଉ କାଲି ତ ଆପଣମାନେ ଦେଖିଲେ ଯେ କଳରୁ ଆସିକି ମୁଁ କହିଲି ଯେ ଫ୍ରେଶ୍ ହେଇକି ପୁରା କଳରୁ ଯାଇସାରିଲା ପରେ କଥା ହେବି, କିନ୍ତୁ ମାନେ ମୁଁ କାଲି ଆଉ ରାତିରେ କିଛି ଭିଡ଼ିଓ ସୁଟ୍ କରିନାହିଁ, କାହିଁକି ନା ପୁରା ମୋବାଇଲ ଅନ୍ କରିଦେଲାକୁ ହିଁ ସେଇ ଭିଡ଼ିଓ, ସେଇ ଟ୍ରେନ୍ ଆକ୍ସିଡେଣ୍ଟ ଭିଡ଼ିଓ। ତ ମାନେ ମାଇଣ୍ଡଟା ହିଁ ଭଲ ଲାଗୁନାହିଁ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ବହୁତ ଦୁଃଖ ବି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି। ଆଉ ଆମର ଜଣେ ରିଲେଟିଭ୍ରେ ଜଣେ ଡେଥ୍ କରିଗଲେ, ତ ସେଥିପାଇଁ ବି ଟିକେ ମନ ଦୁଃଖ। ସେଥିପାଇଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ତ ଏବେ ଟିକେ ସକାଳେ ଭିଡ଼ିଓଟି ଉଠେଇଲି, ଆପଣମାନଙ୍କ ସହିତ ସେୟାର କରିବାକୁ ପଡ଼ିବ, କାହିଁକିନା ମୁଁ କାଲି ଯେଉଁ କହିଥିଲି ଗୋଟେ ବ୍ୟସ୍ତ ଭିତରେ ରହୁଛି, ଭିଡ଼ିଓ କରିପାରୁନାହିଁ। ତା ଭିତରୁ ଜଣେ କମେଣ୍ଟ କରିଥିଲେ, ଯେତେ ବ୍ୟସ୍ତ ରହିଲେ ବି ଅଳ୍ପ କିଛି ହଉ ପଛେ ଭିଡ଼ିଓ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ତେଣୁ ଦେଖୁଛି ଯେତେ ପବ୍ଲିକ୍ ମାନେ ଭଲ ପାଇବା ମୋ ପ୍ରତି ଅଛି ମୋ ଫ୍ରେଣ୍ଡସ୍ ମାନଙ୍କର, ସେମାନେ ଭିଡ଼ିଓକୁ ମୋର ୱେଟ୍ କରିକି ରହୁଛନ୍ତି। ତେଣୁ ମୋତେ ତ ଭିଡ଼ିଓ କରିବା ପାଇଁ ପଡ଼ିବ। ଆଉ ସେମିତି ଟାଇମ୍ ଅନୁସାରେ ଭିଡ଼ିଓ କରି ଆପଣମାନଙ୍କୁ ଦେଉଛି, ଯାହା ବି ଦେଉଛି। ତେଣୁ ଆପଣମାନେ ବାସ୍ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ବହୁତ ଜଲ୍ଦି ମୋର 10K subscriber complete କରିଦିଅନ୍ତୁ, ବହୁତ ଲୋଭ କରୁଛି। ଆଉ ଯାହା ବି ହଉ, ଏମିତି ଲାଇକ୍ କମେଣ୍ଟ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଣ୍ଡ କରୁଛି। ମା ଏଠି ପୂଜା କରିବା ପାଇଁ ଚାଲିଗଲେ। ତେଣୁ କେମିତି ଲାଗୁଛି କମେଣ୍ଟ କରିବେ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ। କ'ଣ ଆସିଛି ମୁଁ ନିଜେ ବି ଜାଣିନି।